କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ କୋଇଲା ଓ ଖଣି ରାଷ୍ଟ୍ରମନ୍ତ୍ରୀ ରାଓସାହେବ ପାଟିଲ ଦାନବେ ଗୁରୁବାର ଦିନ ପାରାଦୀପ ବନ୍ଦର ପରିଦର୍ଶନ କରିଛନ୍ତି। ହେଲିକପ୍ଟର ଯୋଗେ ଦୁଇ କେନ୍ଦ୍ରମନ୍ତ୍ରୀ ଷଣ୍ଢକୁଦଠାରେ ପହଞ୍ଚିବା ପରେ ସେଠାରେ ସେମାନଙ୍କୁ ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହାରାନନ୍ଦ ସ୍ୱାଗତ କରିଥିଲେ। ଦୁଇ କେନ୍ଦ୍ରମନ୍ତ୍ରୀ ପାରାଦୀପ ବନ୍ଦରାଞ୍ଚଳରେ କୋଇଲା ହ୍ୟାଣ୍ଡଲିଂ ପ୍ଲାଣ୍ଟ ପରିଦର୍ଶନ କରିବା ସହ କୋଇଲା ରପ୍ତାନୀ ଓ ଆମଦାନୀ ସ୍ଥିତି ଅନୁଧ୍ୟାନ କରିଥିଲେ। ପାରାଦୀପ ବନ୍ଦରରେ କୋଇଲା କାରବାର ବୃଦ୍ଧି କରିବା ନେଇ ବନ୍ଦର ପକ୍ଷରୁ ଗ୍ରହଣ କରାଯାଉଥିବା ପଦକ୍ଷେପ ସମ୍ପର୍କରେ ବନ୍ଦର ଅଧ୍ୟକ୍ଷ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଦୁଇ ମନ୍ତ୍ରୀ ବନ୍ଦର ଅଧ୍ୟକ୍ଷଙ୍କ ସହିତ ପାରାଦୀପ ବନ୍ଦରରେ କୋଇଲା ପରିବହନ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରସଙ୍ଗରେ ଆଲୋଚନା କରିଥିଲେ। ପାରାଦୀପ ବନ୍ଦର ବାର୍ଷିକ 25 ନିୟୁତ ମେଟ୍ରିକ୍ ଟନ୍ କୋଇଲା ପରିବହନ କରିଥାଏ। ପାରାଦୀପ ଗସ୍ତ ସାରି କୋଇଲା ଓ ଖଣି ମନ୍ତ୍ରୀ ଶ୍ରୀ ଯୋଶୀ ଏବଂ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ପାଟିଲ ଅନୁଗୁଳ ଜିଲ୍ଲାର ହିଙ୍ଗୁଳା ଅଞ୍ଚଳରେ ଥିବା ବଳରାମ ଓପନ୍ କାଷ୍ଟ ଖଣି ବୁଲି ଦେଖିଥିଲେ। ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଅଧୀନରେ ଥିବା ଏହି ଓପନ୍ କାଷ୍ଟ ଖଣିରୁ ବାର୍ଷିକ 8 ନିୟୁତ ଟନ୍ କୋଇଲା ଉତ୍ପାଦନର କ୍ଷମତା ରହିଛି। ଏମ୍ସିଏଲ୍ର ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଦୁଇ ମନ୍ତ୍ରୀଙ୍କୁ ସଦ୍ୟତମ କୋଇଲା ଉତ୍ପାଦନ ଏବଂ ପରିବହନ ସ୍ଥିତି ନେଇ ଅବଗତ କରାଇଥିଲେ। ଏହାଛଡ଼ା କୋଇଲା ପରିବହନରେ ରହିଥିବା କିଛି ସମସ୍ୟାକୁ ମଧ୍ୟ ତତ୍କାଳ ସମାଧାନ କରାଯାଇଥିଲା। ଆଗାମୀ ଦିନରେ ଏମ୍ସିଏଲ୍ ଅଞ୍ଚଳରୁ କୋଇଲା ଉତ୍ପାଦନ ବୃଦ୍ଧି କରିବା ଲାଗି ଶ୍ରମିକ କର୍ମଚାରୀମାନଙ୍କୁ କେନ୍ଦ୍ରମନ୍ତ୍ରୀ ଉତ୍ସାହିତ କରିଥିଲେ। ପରିଦର୍ଶନ କାଳରେ ଦୁଇ ମନ୍ତ୍ରୀ ଏମ୍ସିଏଲ୍ର ବିଭିନ୍ନ ସମସ୍ୟା ନେଇ ମଧ୍ୟ ଶ୍ରମିକ କର୍ମଚାରୀମାନଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଯୋଶୀ ଏବଂ ଶ୍ରୀ ପାଟିଲ କୋଇଲା ଉତ୍ପାଦନ ସ୍ଥିତିର ସରଜମିନ ଅନୁଧ୍ୟାନ କରିଥିଲେ।
कोल इवैक्यूएशन के लिए और कोल ज़्यादा प्रोडक्शन करने के दोनों दोनों काम के लिए इंफ्रास्ट्रक्चर बढ़ाना, ये हमारा उद्देश्य है। आज कुछ छोटा मोटा बॉटल था, एक तो एक डबलिंग का इशू था, एक साइलो का इशू था और पे लोडर ज़्यादा करने का इशू था। ये सब ऑन स्पॉट मैंने रिजॉल्व कर दिया हूँ। कुछ लाइन एक्सटेंड करना है और डबलिंग का काम एक्सपेडाइट करना है, उसके लिए मैं जो कुछ भी इंस्ट्रक्शन था वो दे दिया हूँ। ऐसे अभी कोल का प्रोडक्शन भी सारे देश में अच्छा चल रहा है और 4 दिन से अभी 5 दिन का कोयला स्टॉक हो गया और भी ज़्यादा और एक सप्ताह में हो जाएगा।